ହ୍ୟାଲୋ ଅଷ୍ଟମ କ୍ଲାସ୍ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024ର କୋଶ୍ଚିନ୍ ପେପର୍ ଗୁଡ଼ିକ। ଏଇଟା ହେଉଛି ଗଣିତର କୋଶ୍ଚିନ୍ ପେପର୍ ଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବା ଏବଂ ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଦେଖିକି ପ୍ରାକ୍ଟିସ୍ କରିଦିଅନ୍ତୁ। ପରେ ଆର ଆନ୍ସର୍ ଅପଲୋଡ଼ ହେବ, ଆପଣମାନେ ଦେଖିବେ। ଏବଂ ଦେଖିବା ପୂର୍ବରୁ ଆପଣମାନେ ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବଂ କୋଶ୍ଚିନ୍ ପେପର୍ ମଧ୍ୟ ଆମେ ଡିସ୍କସନ୍ କରିବା। ସମସ୍ତେ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ ସବସ୍କ୍ରାଇବ୍ ସମସ୍ତେ କରିଦିଅନ୍ତୁ। ଫାଷ୍ଟ ନିଜର ନାଁ ଲେଖିବେ, ରୋଲ୍ ନମ୍ବର ଲେଖିବେ, ତାରିଖ ଲେଖିବେ, ବିଦ୍ୟାଳୟ ନାଁ ଲେଖିବେ ଏବଂ ଜିଲ୍ଲା ନାଁ ଲେଖିବେ। ଏବଂ କୋଶ୍ଚିନ୍ ପେପର୍ ଗୁଡ଼ିକୁ ଦେଖିଦେବା ଟିକେ ଟିକେ, କୋଶ୍ଚିନ୍ ପେପର୍ କ'ଣ ଦେଇଛି ଏବଂ ପରେ ଆର ଆନ୍ସର୍କୁ ମୁଁ ଅପଲୋଡ଼ କରିଦେବି। ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଲା। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଲା 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ଚାରୋଟି ସମ୍ଭାବ୍ୟର ଦେଇଥିବା ଠିକ୍ ଉତ୍ତର ବାଛି ଲେଖିବାକୁ। 1 ନମ୍ବରରେ ଦେଲା ଶୂନ୍ୟ ସେଟ୍କୁ ସୂତ୍ର ପଦ୍ଧତିରେ କିପରି ଲେଖିବା। ତାପରେ ଦେଲା ଦେଖନ୍ତୁ, 2 ନମ୍ବର ଦେଲା -2/3ର ବ୍ୟୁତ୍କ୍ରମ କେତେ ହେବ, ସେଇଟା ଲେଖିବାକୁ ଦେଲା। ତାପରେ ଦେଇ ସାଙ୍ଗମାନେ ଦେଖନ୍ତୁ, 3 ନମ୍ବର ଦେଖିବା। 3 ନମ୍ବର କ'ଣ କହିଲା ନା, 3 ନମ୍ବର ଦେଲା -1ର ପାୱାର 10ର ମୂଲ୍ୟ ନିର୍ଣ୍ଣୟ କରିବାକୁ ଦେଇଛି। ଅପସନ୍ ଏ ଅଛି 1, ଖ ଅଛି -1, ଗ ଅଛି 10 ଏବଂ ଘ ଅଛି -10। ତାପରେ ଦେଖନ୍ତୁ, 4 ନମ୍ବର କ'ଣ କହିଲା। ଦେଖନ୍ତୁ, 4 ନମ୍ବର କହିଲା ଦୁଇଟି ତିନିଘାତୀ ପଲିନୋମିଆଲର ଗୁଣଫଳର ଘାତ କେତେ ଅଛି। ଅପସନ୍ କ ଅଛି 3, ଖ ଅଛି 5, ଗ ଅଛି 6 ଏବଂ ଘ ଅଛି 9। ଦେଖିବା। ତାପରେ ଦେଖନ୍ତୁ 5 ନମ୍ବର। ଦେଖନ୍ତୁ, 5 ନମ୍ବର କ'ଣ ଦେଲା ନା, 5 ନମ୍ବର ଦେଇଛି 210ର ପାୱାର 2 ଏବଂ -209ର ପାୱାର 2ର ମାନ ନିରୂପଣ କରିବାକୁ ଦେଇଛି। 6 ନମ୍ବର ଦେଇଛି 1 ଡିଗ୍ରୀ କେତେ ସେକେଣ୍ଡ ହେବ। 1, 60, 90, 36 ଅଛି। ତାପରେ ଦେଖନ୍ତୁ 7 ନମ୍ବର ଦେଖିବା। 7 ନମ୍ବର ଦେଇଛି ଗୋଟିଏ କୋଣ ତାର ପରିପୂରକ କୋଣ ସହ ସମାନ ହେଲେ କୋଣର ପରିମାଣ କେତେ। 60, 90, 120, 180 ଅଛି। ତାପରେ ଦେଇଛି 8 ଇଂରାଜୀ ଅକ୍ଷର ଏକ୍ସ କେତେ ଯୋଡ଼ା ପ୍ରତ୍ୟେକ କୋଣ ଅଛି। 1 ଯୋଡ଼ା, 2 ଯୋଡ଼ା, 3 ଯୋଡ଼ା, 4 ଯୋଡ଼ା। ଦେଖିଦେବା। ତାପରେ ଦେଖିବା 9 ନମ୍ବର। ଦେଖନ୍ତୁ, 9 ନମ୍ବର କ'ଣ କହିଲା ନା, ଗୋଟିଏ ତ୍ରିଭୁଜର ଉଞ୍ଚତା ସଂଖ୍ୟା କେତେ। 4, 3, 2, 1। ତାପରେ ଦେଖନ୍ତୁ ଦେଲା 10 ନମ୍ବର ଦେଲା ଏକ ରମ୍ବସର କର୍ଣ୍ଣଦ୍ୱୟ ସମ ଦୈର୍ଘ୍ୟ ବିଶିଷ୍ଟ ହେଲେ ଗୋଟିଏ ଜ୍ୟାମିତିକ ଚିତ୍ର ସୃଷ୍ଟି ହେବ, ତାର ନାମ କ'ଣ। ତାପରେ ଦେଇଛି 11ରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବାକୁ ଦେଇଛି। ଚାଲନ୍ତୁ ଦେଖିବା କ'ଣ କହିଲା। 11 ନମ୍ବର କହିଲା -17 minus x equal to -3 ହେଲେ ଏକ୍ସର ମାନ କେତେ। ସୁଜାଟା ଏଇଟା ଆପଣମାନଙ୍କୁ ଆସିବ ହେଲା, ଯଦି ନ ଆସେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଆର ଆନ୍ସର୍ ମୁଁ ଅପଲୋଡ଼ କରିଦେବି ହେଲା। 12 ନମ୍ବର ଦେଲା ଜଣେ ଦୋକାନୀ ଗୋଟିଏ ଦ୍ରବ୍ୟକୁ ବିକ୍ରି କରିବାକୁ ଯେତିକି ଟଙ୍କାରେ କିଣିଥିଲା ସେତିକି ଟଙ୍କା ଲାଭ ପାଇଲା, ତାର ଶତକଡ଼ା କେତେ ଲାଭ ହେଲା। ତାପରେ ଦେଖନ୍ତୁ 13 ନମ୍ବର ଦେଲା, ଦେଖନ୍ତୁ ଦେଇଛି ଯଦି ଏ ବି ସି ଯେକୌଣସି ତିନୋଟି ପରିମେୟ ସଂଖ୍ୟା ହୁଏ ତେବେ X A A into B plus C equal to A into B plus A into C ଏକ କେଉଁ ନିୟମର ନାମ ଲେଖିବେ। ତାପରେ 14 ନମ୍ବର ଦେଇଛି ଏକ ଚତୁର୍ଭୁଜର କୋଣର ଅନୁପାତ 1:2:1:2 ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ ଅଟେ। ତାପରେ ଦେଇଛି 15 ନମ୍ବର ଗୋଟିଏ ବର୍ଗ ଚିତ୍ରର ଦୁଇ ବିପରୀତ କୌଣିକ ବିନ୍ଦୁ ମଧ୍ୟରେ ଦୂରତା 10 ସେମି ହେଲେ ଏହାର ବାହୁ କେତେ ହେବ। ତାପରେ 16 ନମ୍ବର ଦେଇଛି ଏକ ସମଘନ କାର ବସ୍ତୁର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଡ୍ୟାସ୍ ଇଣ୍ଟୁ ବାହୁର ସ୍କୋୟାର ହେବ। ତାପରେ 17 ନମ୍ବର ଦେଇଛି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 12 ସେମି 5 ସେମି ହେଲେ ଏହାର ଅନ୍ୟ ବାହୁଟିର ଦୈର୍ଘ୍ୟ କେତେ, ଏଇଟା ଲେଖିବେ। ତାପରେ ଦେଖନ୍ତୁ 18 ନମ୍ବରକୁ ଯିବା। ଦେଖନ୍ତୁ 18 ନମ୍ବର ଦେଲା କ'ଣ ନା ଗୋଟିଏ ତ୍ରିଭୁଜର କୋଣ ଗୁଡ଼ିକ ଅନୁପାତ କୋଣ ଗୁଡ଼ିକ 1:2:3 ଅନୁପାତ ହେଲେ ଏହାର କେଉଁ ପ୍ରକାର ତ୍ରିଭୁଜ ଅଟେ। ତାପରେ ଦେଇଛି 19ରୁ 26 ନମ୍ବର ପର୍ଯ୍ୟନ୍ତ ସଂକ୍ଷିପ୍ତରେ ଉତ୍ତର ଦେବାକୁ ଦେଇଛି। ଦେଖନ୍ତୁ 19 ନମ୍ବର ଦେଲା କ'ଣ ନା ଆବଶ୍ୟକ ସୂତ୍ର ପ୍ରୟୋଗ କରି 900 27ର ବର୍ଗ ନିର୍ଣ୍ଣୟ କରିବାକୁ ଦେଇଛି। ତାପରେ ଦେଇଛି 16 ବାଇ 625ର ଘାତ ମାଇନସ୍ 3 ବାଇ 4 ହେଲେ ଆର ମାନ ନିରୂପଣ କରିବାକୁ ଦେଇଛି। ତାପରେ କୋଶ୍ଚିନ୍ ଦେଖନ୍ତୁ, 21 ନମ୍ବର ଦେଇଛି ଦେଖନ୍ତୁ, ବାର୍ଷିକ 8 ଶତକଡ଼ା ସରଳ ସୁଧ ହାରରେ 4500 ଟଙ୍କାର 4 ବର୍ଷର ସମୂଳ ସୁଧ କେତେ ହେବ? 22 ନମ୍ବର ଦେଇଛି ଦେଖନ୍ତୁ, ଗୋଟିଏ ସ୍କୁଲରେ ସପ୍ତମରୁ ଦଶମ ପର୍ଯ୍ୟନ୍ତ ସମୁଦାୟ ଛାତ୍ର ସଂଖ୍ୟା 1080। ପାର୍ଶ୍ୱସ୍ଥ ବୃତ୍ତ ଲେଖକୁ ଅନୁଧ୍ୟାନ କରି ନିମ୍ନଲିଖିତ ଉତ୍ତର ଦେବାକୁ କହିଛି। ଏରେ ଦେଇଛି କେଉଁ କେଉଁ ଶ୍ରେଣୀରେ ପିଲା ସଂଖ୍ୟା ସର୍ବାଧିକ, ଆଇଏକ୍ସ ଶ୍ରେଣୀରେ ପଢ଼ୁଥିବା ପିଲା ସଂଖ୍ୟା କେତେ ଦେଖିବାକୁ ଦେଇଛି। 23 ନମ୍ବର ଦେଲା କ'ଣ ନା ପାର୍ଶ୍ୱସ୍ଥ ଚିତ୍ରରେ ଏଡି ଲମ୍ବ ବିସି ଏବଂ AD is equal to BD ଏବଂ ଡିଏସି କୋଣର ପରିମାଣ କେତେ 45 ଡିଗ୍ରୀ ହେଲେ ଦୁଇ ଚିହ୍ନିତ କୋଣର ପରିମାଣ ସ୍ଥିର କରିବାକୁ ଦେଇଛି। କେଉଁ ପ୍ରକାର ତ୍ରିଭୁଜ ଦେଖିବାକୁ ଦେଇଛି। ତାପରେ ଦେଖନ୍ତୁ 24 ନମ୍ବର ଦେଇଛି କ'ଣ ନା ABCD ବର୍ଗକ୍ଷେତ୍ରରେ AC is equal to 12 √2 ହେଲେ ଏହାର ପରିସୀମା ନିର୍ଣ୍ଣୟ କରିବାକୁ ଦେଇଛି। 25 ନମ୍ବର ଦେଇଛି କ'ଣ ନା ଗୋଟେ ଆୟତ କ୍ଷେତ୍ରରେ ଦୈର୍ଘ୍ୟର ଓ ପ୍ରସ୍ଥର ଅନୁପାତ 3:2 ହେଲେ ଏହାର ପରିସୀମା 120 ହେଲେ ଏହାର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବାକୁ ଦେଇଛି। ଦେଖନ୍ତୁ 26 ନମ୍ବର ଦେଲେ ଜଣେ ଶ୍ରମିକ ଦୈନିକ ମଜୁରୀ 2005 ମସିହାରେ 250 ଟଙ୍କା ଥିଲା ଏବଂ 2012 ମସିହାରେ ମଜୁରୀ 400 ଟଙ୍କା ହେଲା। 2012 ମସିହାରେ ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ ନିର୍ଣ୍ଣୟ କରିବାକୁ ଦେଇ। ଲଙ୍ଗ କ୍ୱେଶ୍ଚିନ୍ ଆଇଲା ହାରି ଦେଖନ୍ତୁ 27 ନମ୍ବର, ଏକ ଛାତ୍ରାବାସରେ 180 ଜଣ ଛାତ୍ରମାନଙ୍କ ପାଇଁ 15 ଦିନ ଖାଦ୍ୟ ଥିଲା ଏବଂ ଛାତ୍ରାବାସରୁ 30 ଜଣ ପିଲା ଛୁଟିରେ ଘରକୁ ବୁଲିବା ପାଇଁ ଚାଲିଗଲେ, ତେବେ ଅବଶିଷ୍ଟ କେତେ ଜଣ ଛାତ୍ର ଖାଦ୍ୟକୁ ଖାଇବେ? ନହେଲେ ଦେଇଛି 20 ଜଣ ପରୀକ୍ଷକ 16 ଦିନରେ 400 ଖାତା ଦେଖନ୍ତି, ତେବେ 12 ଜଣ ପରୀକ୍ଷକ 600 ଖାତା କେତେ ଦିନରେ ଦେଖିବେ, ଏଇଟା ଦେଇଛି। ତାପରେ ଦେଖନ୍ତୁ 29 ନମ୍ବର କ'ଣ କହି, 28 ନମ୍ବର ଦେଖନ୍ତୁ କ'ଣ କହିଲା ନା ABCD rhombus ଅଙ୍କନ କର ଯାହାର କର୍ଣ୍ଣ AC ହେଉଛି 4.5 ଏବଂ କର୍ଣ୍ଣ BD ହେଉଛି କେତେ 6.4 କିମ୍ବା 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ବର୍ଗଚିତ୍ର ଅନ୍ତର୍ଲିଖିତ କରିବାକୁ ଦେଇଛି। ତାପରେ ଦେଖନ୍ତୁ 29 ନମ୍ବର କ'ଣ କହିଲା ନା ଗୋଟିଏ ଆୟତାକୃତି ବଗିଚାରେ ଦୈର୍ଘ୍ୟ 28 ମିଟର ପ୍ରସ୍ଥ 22 ମିଟର ହେଲେ ମଧ୍ୟଭାଗ 2 ମିଟର ଓସାରିଆ ଦୁଇଟି ରାସ୍ତା ପରସ୍ପରକୁ ଲମ୍ବ ଛେଦ କରି ଶେଷ ସୀମା ପର୍ଯ୍ୟନ୍ତ ଯାଇଛନ୍ତି। ଏହି ରାସ୍ତାରେ ପ୍ରତି ବର୍ଗ କିଲୋମିଟରକୁ 12 ଟଙ୍କା ଖର୍ଚ୍ଚରେ ଇଟା ବିଛାଇଲେ ବା ପାଇଁ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ ଦେଇଛି। ତାପରେ କିମ୍ବାରେ ଦେଇଛି କ'ଣ, ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ଦୈର୍ଘ୍ୟ 24 ସେମି 10 ସେମି ହେଲେ ଏହାର କର୍ଣ୍ଣଦ୍ୱୟର ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି, ତେବେ ଏହାର ପରିସୀମା ନିର୍ଣ୍ଣୟ କରିବାକୁ ଦେଇଛି। ଏଇଠି ସାଙ୍ଗମାନେ ସବୁ କୋଶ୍ଚିନ୍ ସରିଯାଇଛି, 29ଟା କୋଶ୍ଚିନ୍ ସରିଯାଇଛି ଆପଣମାନଙ୍କର। ଆଉ 50 ମାର୍କରୁ 50 ମାର୍କ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଯାଇଛି। ଆର ଆନ୍ସର୍ ମୁଁ ପଛରେ ଅପଲୋଡ଼ କରିବି, ଆପଣମାନଙ୍କର କମେଣ୍ଟ ଦ୍ୱାରା ହିଁ ନିର୍ଦ୍ଧାରିତ ହେବ ଯେ ମୁଁ ଆର ଆନ୍ସର୍ ଛାଡ଼ିବି କି ନାହିଁ। ଆପଣମାନେ ଯଦି କମେଣ୍ଟ କରିବେ ତାହେଲେ ମୁଁ କ'ଣ କରିବି, ଆର ଆନ୍ସର୍କୁ ଅପଲୋଡ଼ କରିବି। ଯଦି କମେଣ୍ଟ ନ କରିବେ ତାହେଲେ ଆନ୍ସର୍କୁ ଅପଲୋଡ଼ କରିବିନି। ଏବଂ ସମସ୍ତଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବାଧ୍ୟ ସମସ୍ତେ କରିବା ଆବଶ୍ୟକ। ଅତି ଶୀଘ୍ର ଅତି କମ୍ରେ 2K subscribe clear କରନ୍ତୁ, ହେଲା 2K subscribe clear କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।